Good morning class. ଆଜିର ଏ କ୍ଲାସ୍ରେ ଆମେ ଚତୁର୍ଭୁଜର ଅଙ୍କନ ବିଷୟରେ ପଢ଼ିବା, ଯେଉଁଟା ଆମେ କ୍ଲାସ୍ ଡିସ୍କସନ୍ କରିଥିଲେ ଆଜି, ଆଉ ତାକୁ ଆଜି ଜଷ୍ଟ ଏଇଟା ରିଭାଇଜ୍ ଆକାରରେ କରିବା। ଠିକ୍ ଅଛି, ଜଲ୍ଦି ଫଟାଫଟ ଯୋଡ଼ି ହେଇଯାଅ ଆଉ କ୍ଲାସ୍ ଏବେ ଷ୍ଟାର୍ଟ କରୁଛେ। କ'ଣ କହିଲା ନା, ପ୍ରଥମେ ଆଜି ଆମେ କ'ଣ ପଢ଼ିବା ନା ଚତୁର୍ଭୁଜର ଅଙ୍କନ। ଚତୁର୍ଭୁଜର ଅଙ୍କନ। ଆଚ୍ଛା, ଆମେ ତ୍ରିଭୁଜର ଅଙ୍କନ ପଢ଼ିଥିଲେ। ତ୍ରିଭୁଜର ଅଙ୍କନ କରିବା ପାଇଁ ସବୁବେଳେ ତିନୋଟି କଣ୍ଡିସନ ଦରକାର। କେତୋଟି? ତିନୋଟି ସର୍ତ୍ତ, ତିନୋଟି କଣ୍ଡିସନ ଦରକାର। ଯେମିତି ବାହୁ ବା ବା ବା, ବାହୁ ବାହୁ ବାହୁ, ଆଉ କ'ଣ ବାକ ବା ବାହୁ କୋଣ ବାହୁ, କୋଣ କୋଣ ବାହୁ, ଆଉ କ'ଣ ସକ ବା ସମକୋଣ କର୍ଣ୍ଣ, ଆଉ କ'ଣ ବାହୁ। ତ ଏ ସବୁଥିରେ କ'ଣ ହେଉଛି ନା ତିନୋଟି କଣ୍ଡିସନ ଦରକାର। ଠିକ୍ ସେମିତି ଚତୁର୍ଭୁଜ ଅଙ୍କନ କରିବା ପାଇଁ, ଚତୁର୍ଭୁଜ କାହାକୁ କୁହାଯାଏ ନା ଚତୁର୍ଭୁଜ ଯେଉଁ ଜ୍ୟାମିତିକ ଚିତ୍ରର ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ ତାକୁ କ'ଣ କହିବା? ଚତୁର୍ଭୁଜ କହିବା। ତ ଏଟା ABCD ନାମ ଦେଇଦେଲି, ABCD। ତେଣୁ ABCD ଗୋଟେ କ'ଣ? ଚତୁର୍ଭୁଜ। ତ ୟାକୁ ଆମେ କେମିତି ଅଙ୍କନ କରିବା, ୟା ପ୍ରତି ଆମେ ଅଙ୍କନ କରିବା ସମୟରେ କ'ଣ ଆମର କଣ୍ଡିସନ ଦରକାର ତା ବିଷୟରେ ଆମେ ଜାଣିବା। ତ ଚତୁର୍ଭୁଜ ଅଙ୍କନ କରିବା ପ୍ରଥମ କଣ୍ଡିସନ ଯେଉଁଟା ଦେଉଛି ଯେ ଚାରି ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ। କ'ଣ ଦରକାର ନା କଣ୍ଡିସନ ହେଉଛି ନା ଚାରି ବାହୁ କ'ଣ ଦେବା ଦରକାର ନା ଚାରି ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ, ଏକ କର୍ଣ୍ଣର ଦୈର୍ଘ୍ୟ ଥିଲେ, କର୍ଣ୍ଣର ଦୈର୍ଘ୍ୟ ଥିଲେ ଚତୁର୍ଭୁଜ ଅଙ୍କନ କରିବା। ମାନେ ଏଇ ଯେଉଁ ଚିତ୍ର ଅଛି ଚାରି, ଏଇଟା ଦେଲା 5 6 3 7, ସବୁ ସେମିତି ଦେଲା, ଚାରି ବାହୁ ଦେଲା, ଆଉ କ'ଣ ଦେଲା ନା ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଲା ହେଉଛି 11 ସେଣ୍ଟିମିଟର, 11 ସେଣ୍ଟିମିଟର। ତୁମକୁ କ'ଣ କରିବାର ଅଛି ପ୍ରଥମେ, ଯେତେବେଳେ ଏମିତି କନଷ୍ଟ୍ରକ୍ସନ୍ ମାନେ ଏମିତି ଅଙ୍କନ ଚିତ୍ର ଆସିବ, ତୁମେ ରଫ୍ରେ କ'ଣ କରିବ ପ୍ରଥମେ ନା ରଫ୍ରେ ନିଜର ସ୍କେଚ୍ ଗୋଟେ ରଫ୍ ସ୍କେଚ୍ ଏମିତି ବନେଇ ନେବ। ଠିକ୍ ଅଛି, ନାମ କ'ଣ ଦେଇଦେଲ ABCD। ଠିକ୍ ଅଛି, ABCD ଦେଇଦେଲ। ତା ଚାରି ବାହୁର ଯେଉଁ ଡାଟା ଦେଇଛି ତାକୁ ସର୍ଟ ଆକାରରେ ମାନେ ସେ ରଫ୍ରେ ଲେଖିଦେଲ 7 5 6 3। କର୍ଣ୍ଣ ବି ଦେଇଛି ଡାଟା, କର୍ଣ୍ଣ ଲେଖିଦେଲ 11। ଏବେ କ'ଣ କରିବା ଆମେ, ଏବେ ଆମେ ୟାକୁ ଅଙ୍କନ କରିବା। ଅଙ୍କନ କରିବା ଆମେ କ'ଣ କରିବା, ଗୋଟେ ବାହୁକୁ ପ୍ରଥମେ ଭୂମି ଆକାରରେ ନେଇନେବା। ତ ମୁଁ ନେଲି DC, କ'ଣ ନେଲି DC। ତ ଡି ବିନ୍ଦୁ, DC ବିନ୍ଦୁ ନେଲି, 6 ମାପ ନେଲି 6 ସେମି। ଠିକ୍ ଅଛି, DC ନେଲି, ସରି ଏଥିରେ ଆମେ DC ନେବାନି, ଏଠି ଆମେ କ'ଣ କରିବା ନା ଏଠି ହେଉଛି ପ୍ରଥମେ କର୍ଣ୍ଣକୁ ନେବା, କରେକ୍ସନ୍ କରିନିଅ। ଏଠି ଆମେ କ'ଣ କରିବା ପ୍ରଥମେ କର୍ଣ୍ଣକୁ ନେବା। ତ କର୍ଣ୍ଣ ଦେଇଛି କେତେ 11। ତ ଆମେ ପ୍ରଥମେ କ'ଣ କରିବା କର୍ଣ୍ଣକୁ ଅଙ୍କନ କରିବା। କର୍ଣ୍ଣ କ'ଣ ନା AC, AC, AC ମାପ ନେଇଗଲେ 11 ସେଣ୍ଟିମିଟର। AC ଉପରେ ରହିକି ଦେଖ ବର୍ତ୍ତମାନ ଆମେ ଏଇ ଏସିଟାକୁ ମାପ ନେଇଛେ, ତାହେଲେ ଆମେ କ'ଣ କରିବା ନା AC ଉପରେ ଆମେ ଏପଟ AD ଆଉ CD ଅଙ୍କନ କରିବା। ତ ଏ ବିନ୍ଦୁ ଡି ଯିବ, AD ମାପ କେତେ 5। ତ ଏଇ ଏ ବିନ୍ଦୁରୁ ଆମେ କ'ଣ କରିବା ନା 5 ସେଣ୍ଟିମିଟରର ଗୋଟେ କଟ୍ ନେବା। ଏଇଟା ହେଉଛି 5 ସେଣ୍ଟିମିଟର କଟ୍ ନେଲେ। ଠିକ୍ ସେଭଳି CD, CD ଦୈର୍ଘ୍ୟ କେତେ ନା 6 ସେଣ୍ଟିମିଟର। ସି ବିନ୍ଦୁରୁ 6 ସେଣ୍ଟିମିଟର ଗୋଟେ କଟ୍ ନେଲେ। ଏବେ ଗୋଟେ ଆମର ଗୋଟେ ପଏଣ୍ଟ ମିଳିଗଲା। ୟାକୁ ଆମେ କ'ଣ କରିବା ପ୍ରଥମେ ଏମିତି ଯୋଡ଼ିଦେବା। ବର୍ତ୍ତମାନ ଚିତ୍ର ଗୋଟେ ଟ୍ରାଙ୍ଗେଲଟା କେଉଁଟା ହେଲା ନା ଏଇ ଟ୍ରାଙ୍ଗେଲଟା ବର୍ତ୍ତମାନ ଆମର ବନିଗଲା। ତ ନେକ୍ସଟ ଏଇ ଟ୍ରାଙ୍ଗେଲଟା ବନେଇବା, ହଁ କି ନାହିଁ? ତ ସେଥିପାଇଁ କ'ଣ କରିବା ନା AC ଉପରେ କ'ଣ ଅଛି, AB ଅଛି ଆଉ BC। ତ ଏ ବିନ୍ଦୁରୁ ବି, AB କେତେ 7 ସେଣ୍ଟିମିଟର। ତ ଏ ବିନ୍ଦୁରୁ ରହିକି ଆମେ କ'ଣ କରିବା ନା 7 ସେଣ୍ଟିମିଟର କଟ୍ ମାରିବା, କଟ୍ କରିବା। କଟ୍ କଲା ପରେ ସି ବିନ୍ଦୁରୁ ରହିକି ପୁଣି CB କେତେ ଦେଇଛି 3 ମିଟର, 3 ସେଣ୍ଟିମିଟର। ତ ସି ବିନ୍ଦୁରୁ 3 ସେଣ୍ଟିମିଟର ଗୋଟେ କଟ୍ ମାରିବା। କଟ୍ କଲେ ତେବେ ଏ ବି ଯେଉଁ ବିନ୍ଦୁ ମିଳିଲା, ଏଇ ବିନ୍ଦୁଟା, ଏ ବିନ୍ଦୁ କ'ଣ କରିବା ଆମେ ଯୋଡ଼ିଦେବା। ଏଇଟା କେଉଁ ବିନ୍ଦୁ? ଏଇଟା ହେଉଛି ବି ବିନ୍ଦୁ। ଏଠି କେଉଁ ବିନ୍ଦୁ ମିଳିଥିଲା? ଏଠି ହେଉଛି ଡି ବିନ୍ଦୁ ମିଳିଥିଲା। ଏବେ ଆମର କ'ଣ ଚତୁର୍ଭୁଜଟି କମ୍ପ୍ଲିଟ୍ ଆମେ କନଷ୍ଟ୍ରକ୍ସନ୍ କରିଦେଲେ। ବାସ୍ ଏଥିରେ ଏତିକି କାମ, ଆଉ କିଛି ନାହିଁ। ଯାହା ବି ଦେଇଥିବ, ଯେଉଁ ଚାରି ବାହୁ ଆଉ କର୍ଣ୍ଣ ଦୈର୍ଘ୍ୟ ମାନେ ଦେଇଥିଲେ, ତୁମେ ପ୍ରଥମେ କ'ଣ କରିବ କର୍ଣ୍ଣକୁ ଭୂମି ଆକାର ନେଇଯିବ। କର୍ଣ୍ଣକୁ ଭୂମି ଆକାର ନେଲା ପରେ ତୁମେ କର୍ଣ୍ଣ ସାହାଯ୍ୟରେ ତ୍ରିଭୁଜ ଅଙ୍କନ କରିବା ଶିଖିଛ, ବାସ୍ ତ୍ରିଭୁଜ ଅଙ୍କନ କଲା ଭଳିଆ ଦୁଇଟା ତ୍ରିଭୁଜ ଏମିତି ଅଙ୍କନ କରିଦେବ। ଏଇଟା ଫାର୍ଷ୍ଟ କଣ୍ଡିସନ ଗଲା। ସେକେଣ୍ଡ କଣ୍ଡିସନ କ'ଣ କହୁଛି ନା ତିନୋଟି ବାହୁ ଆଉ ଦୁଇଟି କର୍ଣ୍ଣ ଦତ୍ତ ଥିଲେ। ସେକେଣ୍ଡ କଣ୍ଡିସନ କ'ଣ ନା ତିନୋଟି ବାହୁ ଓ ଦୁଇଟି କର୍ଣ୍ଣ ଦତ୍ତ ଥିଲେ। ଆଚ୍ଛା, ପ୍ରଥମେ ଥିଲା ଚାରୋଟି ବାହୁ ଗୋଟେ କର୍ଣ୍ଣ ଦତ୍ତ ଥିଲେ ଆମେ କରୁଥିଲେ। ଏବେ କ'ଣ ହେଲା ନା ତିନୋଟି ବାହୁ ଦେଲା, ଗୋଟେ ଚତୁର୍ଭୁଜ ଅଛି, ତିନୋଟି ବାହୁ ଦେଲା, ଏଇଟା ଧର 5 6 8, ତିନୋଟି ବାହୁ ଦେଲା। ଆଉ କ'ଣ କହିଲା ନା ଦୁଇଟି କର୍ଣ୍ଣ ଦେଲା, ଦୁଇଟି କର୍ଣ୍ଣ ଦେଲା। ସପୋଜ ଏଟା 11, ଏଟା ହେଉଛି 13। ତ ଏଥିରେ ତୁମେ କ'ଣ କରିବ ଦେଖ, ଏଥିରେ ଆମେ କ'ଣ କରିବାର ଅଛି ନା ଆମେ ଏମିତି ଇଏ ତ୍ରିଭୁଜ ଗୋଟେ ଆଉ ଇଏ ତ୍ରିଭୁଜ ଗୋଟେ, ଏମିତି ଆମେ ତ୍ରିଭୁଜ ଅଙ୍କନ କରିବାର ଅଛି। ତ ପ୍ରଥମେ କ'ଣ କରିବା ନା ଗୋଟେ ଭୂମି ନେଇଗଲେ 6, ଗୋଟେ ବାହୁ ଯେକୌଣସି ଗୋଟେ ବାହୁ ନେଇଯିବ, ଠିକ୍ ଅଛି। ତ ମୁଁ ନେଲି କ'ଣ 6 ସେଣ୍ଟିମିଟର ଗୋଟେ ବାହୁ ନେଲି, ଯାହା ନାଁ ଦେଲି ଏ ବି। ଏଇଟା କ'ଣ ଏ ବି ସି ଡି। ତ ଏ ବି କେତେ? ଏ ବି ହେଲା 6 ସେଣ୍ଟିମିଟର। ଏ ବି ଉପରେ, ଆଚ୍ଛା ଏ ବି ଉପରେ ଏଇ ଏ ବିନ୍ଦୁ ଉପରେ କ'ଣ ଆମକୁ ଏଠି ଜଣା ଅଛି କେତେ 5 ସେଣ୍ଟିମିଟର, ଆଉ ବି ଡି କେତେ 13 ସେଣ୍ଟିମିଟର। ତ ଏ ବିନ୍ଦୁରୁ 5 ସେଣ୍ଟିମିଟର ଗୋଟେ କଟ୍ ମାରିଲେ, ଆଉ ବି ବିନ୍ଦୁରୁ, ଏ ବି ବିନ୍ଦୁରୁ ଡି କେତେ 13 ସେଣ୍ଟିମିଟର, ବି ବିନ୍ଦୁରୁ 13 ସେଣ୍ଟିମିଟର ଗୋଟେ କଟ୍ ମାରିଲେ। ତ ଏଠି କ'ଣ ହେଲା, ଏଇ ଯେଉଁ ପଏଣ୍ଟ ମିଳିଲା ଏଇଟା କେଉଁ ପଏଣ୍ଟ? ଡି ପଏଣ୍ଟ ମିଳିଗଲା ଆମକୁ। ତ ଏବେ ଏ ବିନ୍ଦୁରୁ ଡି ପଏଣ୍ଟ ଯୋଡ଼ିଦେବା, ଏ ତ୍ରିଭୁଜ ମିଳିଗଲା, ହେଲା। ସରି, ଆମ ତ୍ରିଭୁଜ ମିଳିଗଲା। ପୁଣି କ'ଣ କରିବା, ବର୍ତ୍ତମାନ ଆମେ ଏଇ ଟ୍ରାଙ୍ଗେଲଟା କ'ଣ କଲେ ବର୍ତ୍ତମାନ ଆମେ ବନେଇଦେଲେ। ପୁଣି ଏଇ ଏ ବି ଉପରେ ଏଇ ଟ୍ରାଙ୍ଗେଲଟା ଗୋଟେ ଅଛି, ଏଇଟାକୁ ବନେଇବା। ତ ଏ ବିନ୍ଦୁ ସି, ଏ ସି କେତେ ନା 11 ସେଣ୍ଟିମିଟର। ଏ ବିନ୍ଦୁ ରହିକି 11 ସେଣ୍ଟିମିଟର ଗୋଟେ ମାପ ନିଅ। ପୁଣି ବି ବିନ୍ଦୁ ରହିକି ବି ସି କେତେ 8 ସେଣ୍ଟିମିଟର। ଏ ବି ବିନ୍ଦୁ ରହିକି ପୁଣି କେତେ କ'ଣ ନିବ ନା 8 ସେଣ୍ଟିମିଟର ମାପ ନେଲ। ଏଇଟା ହେଲା କେତେ, ଏଇଟା ସି ବିନ୍ଦୁ, କେଉଁ ବିନ୍ଦୁ ଏଇଟା? ସି ବିନ୍ଦୁ। ତାପରେ ଆକୁ କ'ଣ କରିବ ନା ଏ ରୁ ସି କୁ ଯୋଡ଼ି ଦିଅ ଆଉ ସି ରୁ ବି କୁ ଯୋଡ଼ିଦେବା। ଏବେ ଚିତ୍ର ହେଇଗଲା। ଆମର କହିଛି କ'ଣ ନା ଚତୁର୍ଭୁଜ ଅଙ୍କନ କରିବା ପାଇଁ, ଏବଂ ଗୋଟେ ବାହୁ, ଦୁଇଟା, ତିନିଟା ବାହୁ ମିଳିଗଲା, ଆଉ ଗୋଟେ ବାହୁ ଦରକାର। ଏଠି ଦୁଇଟା ବିନ୍ଦୁ ଅଛି, ଏଇ ଦୁଇଟା ବିନ୍ଦୁ କ'ଣ କରିବ ସିମ୍ପଲି ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବ, ବାସ୍ କାମ ଖତମ। ଏତିକି ତମର ପାଠ, ଆଉ କିଛି ନାହିଁ। ତ ଏକ୍ସରସାଇଜ 4A 4B ତମ ପାଇଁ ହୋମୱାର୍କ ରହିଲା। ଆଜି ତାକୁ ପ୍ରାକ୍ଟିସ୍ କରି, କାଲି ତାକୁ ଆଜି ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ମୁଁ ଇଭିନିଂରେ ତୁମର ଏଟାକୁ ଆନ୍ସର୍ ତୁମକୁ ଅପଲୋଡ଼ କରିଦେବି ଚ୍ୟାନେଲରେ, ଠିକ୍ ଅଛି। Till then take care, thank you.